ସାମାନ୍ୟ ବର୍ଷାରେ ଆସିଥିବା ବନ୍ୟାରେ ଭାସିଯାଇଛି ପୋଲ। ଇଏ ହେଉଛି ନବରଙ୍ଗପୁର ଜିଲ୍ଲା ବଡ଼ମାସିଙ୍ଗା ନିକଟରେ ତୁନି ନଦୀ ଉପରେ ଥିବା ପୋଲର ଦୃଶ୍ୟ। ପୋଲର ଗୋଟିଏ ପାଖ ଭାସିଯାଇଛି। ଫଳରେ ନବରଙ୍ଗପୁରରୁ କୋଷାଗୁମୁଡ଼ାକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏହି ରାସ୍ତା ଉପରେ ଆଖପାଖ ଅଞ୍ଚଳର 200ରୁ ଅଧିକ ଗ୍ରାମବାସୀ ନିର୍ଭର କରୁଛନ୍ତି। ତେଣୁ ଶୀଘ୍ର ଏହାର ମରାମତି ଦାବି କରିଛନ୍ତି ଅଞ୍ଚଳବାସୀ।
ଆଜ୍ଞା, ବଡ଼ମସିଙ୍ଗା ବ୍ରିଜ୍ ଭାଙ୍ଗିବା ପରେ ଏକମାତ୍ର ରାସ୍ତା ହେଉଛି ନବରଙ୍ଗପୁର ଠାରୁ କୋଷାଗୁମୁଡ଼ା ଛତିଶଗଡ଼ ପର୍ଯ୍ୟନ୍ତ ଏଇ ସିଧାସଳଖ ରାସ୍ତାଟା ଅଛି ସାର୍। ହେଲେ ଦେଉଳା ବ୍ରିଜ୍ର କଣ୍ଡିସନ୍ ବର୍ତ୍ତମାନ ସେକ୍ ହେଉଛି ସାର୍। ଆମର ରାତି ବିକାଳି ଯେଉଁ ଲୋକ ଯିବା ଆସିବା କରୁଛନ୍ତି, କେତେବେଳେ ବ୍ରିଜ୍ ବଡ଼ମସିଙ୍ଗା ଟାଇପ୍ର ହୁଏ, ଧନ ଜୀବନ ସବୁ ନଷ୍ଟ ହେଇଯିବ ଆଜ୍ଞା।
ସେପଟେ ଏହି ବ୍ରିଜ୍କୁ ଲାଗି ନବରଙ୍ଗପୁର ସହରରୁ ଦେଉଳ ବ୍ରିଜ୍ ଉପର ଦେଇ ଲୋକେ କୋଷାଗୁମୁଡ଼ା ଯାଉଛନ୍ତି। ହେଲେ ଦେଖନ୍ତୁ ଏହି ଦୃଶ୍ୟକୁ, କେଉଁଠି ବ୍ରିଜ୍ର ପ୍ଲିଣ୍ଟ ଫାଟିଲାଣି ତ କେଉଁଠି ଦବିଗଲାଣି। ଏଭଳି ସ୍ଥିତିରେ ଏହି ରାସ୍ତା ଦେଇ ଭାରୀ ଯାନ ଚଳାଚଳ ବନ୍ଦ କରିବା ଲାଗି ଦାବି କରିଛନ୍ତି ଅଞ୍ଚଳବାସୀ। ଏନେଇ ଆମେ ପୂର୍ତ୍ତ ବିଭାଗକୁ ପଚାରିବାରୁ ଦୁଇଟି ଯାକ ପୋଲ ମରାମତି ସହ ନିର୍ମାଣ କରିବା ଲାଗି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ସେ ବର୍ଷା ଦିନ, ବର୍ତ୍ତମାନ ବର୍ଷା ଦିନ, ସେ ରାସ୍ତାର ବ୍ରିଜଟା ଭାଙ୍ଗି ଯାଇଛି। ତେଣୁକରି ସେ ଟୋଟାଲ ଏରିଆର ପ୍ରାୟ 10 ଖଣ୍ଡ ପଞ୍ଚାୟତର ଲୋକ ଏଇ ଗୋଟିଏ ରାସ୍ତା ଉପରେ ନିର୍ଭର କରୁଛନ୍ତି। ଏଇ ରାସ୍ତାର ଯେଉଁ ଆମର ଦେଉଳା ବ୍ରିଜର ଅବସ୍ଥା ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। କେତେବେଳେ ଯେ କ'ଣ ହେଇଯିବ ତାହା କିଏ କହିପାରିବ? ତେଣୁକରି ଏଠି ଭାରୀ ଯାନର ଚଳପ୍ରଚଳକୁ ପ୍ରଶାସନ ତରଫରୁ ଯଦି ବନ୍ଦ କରାଯାଆନ୍ତା, ତାହେଲେ କିଛି ଦିନ ସୁରକ୍ଷିତ ରହନ୍ତା।
ଜେଇ ଏସ୍ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଇମିଡ଼ିଏଟଲି ଯାଇକି ତାକୁ ଚେକ୍ କରିବେ ଆଉ ଯେଉଁଟା ମିନିମମ୍ ଯେଉଁ ରିପେୟାର ଯାହା ଦରକାର ତାକୁ ଟେକଅପ୍ କରିକି କମିଂ ଯେଉଁ ଆମର ଅଛି ନେକ୍ସଟ ବର୍ଷା ସିଜନ୍ ଆଗରୁ ଦୁଇଟା ଯାକ ବ୍ରିଜ୍ କମ୍ପ୍ଲିଟ୍ ହେଇଯିବ। ଦେଉଳା ବ୍ରିଜ୍ ବି କମ୍ପ୍ଲିଟ୍ ହେଇଯିବ ଆଉ ଏଇ ଯେଉଁ ବଡ଼ ମସିହା ବ୍ରିଜ୍ ବି କମ୍ପ୍ଲିଟ୍ ହେଇଯିବ।
ନବରଙ୍ଗପୁର ସହରରୁ କୋଷାଗୁମୁଡ଼ା ସହ ଛତିଶଗଡ଼ ଯିବାକୁ ଏହା ମୁଖ୍ୟ ରାସ୍ତା। ଏଭଳି ସ୍ଥିତିରେ ଗୋଟିଏ ପୋଲ ଭାଙ୍ଗିଥିବା ବେଳେ ଅନ୍ୟ ପୋଲ ବିପଦସଂକୁଳ ଅବସ୍ଥାରେ। ତେଣୁ ପୂର୍ତ୍ତ ବିଭାଗ ଯୁଦ୍ଧକାଳୀନ ଭିତରେ ଏହାର ମରାମତି କରିବାକୁ ଦାବି ହୋଇଛି। ନବରଙ୍ଗପୁରରୁ ନବଘନ ବିଷୟଙ୍କ ରିପୋର୍ଟ, ଓଟିଭି।